ସାଂସଦ ସୁବାସ ସିଂଙ୍କ ଦ୍ୱାରା ସିଟି ହସ୍ପିଟାଲରେ ଖାଦ୍ୟ ଓ ବସ୍ତ୍ର ବଣ୍ଟନ। ସମାଜସେବୀ ପମ୍ପତୀ ମୋଢାଙ୍କ ନେତୃତ୍ୱରେ ରାଜ୍ୟସଭା ସାଂସଦ ସୁବାସ ସିଂ କଟକ ସିଟି ହସ୍ପିଟାଲର ନବଜାତ ଶିଶୁ ୱାର୍ଡରେ ମାଆମାନଙ୍କୁ ନୂତନ ବସ୍ତ୍ର, ଖାଦ୍ୟ, ଶିଶୁଙ୍କ ପାଇଁ ପୋଷାକ, ମାସ୍କ, ସାନିଟାଇଜର ଆଦି ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଏଡିଏମ୍ଓ ଡାକ୍ତର ସୁଧାଂଶୁ ଗିରି, ଜିଲ୍ଲା କୋଭିଡ ପରିଚାଳନା ଦାୟିତ୍ୱରେ ଥିବା ଡାକ୍ତର ଉମେଶ ରାୟ, ଓଡ଼ିଶା ମୋ ପରିବାର ସଂଯୋଜକ ରଞ୍ଜନ କୁମାର ବିଶ୍ୱାଳ, ଶ୍ୟାମସୁନ୍ଦର ମୋଡ଼ା, ସୌମ୍ୟଦୀପ ଘୋଷ, ଫିରଦୁର ରହମାନ, ବିକ୍ରମ ଛଟୋଇ, ଲଳିତେନ୍ଦୁ ପଟ୍ଟନାୟକ, ସନ୍ଦୀପ ରଥ, ସୁବୋଧ ସେଠୀ, ଅବଦୁର ରହମାନ ପ୍ରମୁଖ ଉପସ୍ଥିତ ଥିଲେ। Bureau report, S News Odia.
ଆରେ ଆସ ସବୁ ଷ୍ଟାଫ। 10 ମିନିଟରେ ସରିଯିବ। ହଁ, ସାର୍ କୁଆଡ଼େ ଗଲେ? ସାର୍ କଣ?
ସାର୍ ଗୋଟେ ହଁ।
ପୁରୁଣା ପିଲା ଆମର ବହୁତ ଆକ୍ଟିଭ ଲୋକ ସେ।
ପିନ୍ଧା ପିନ୍ଧା।